ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଗୋଟେ ପ୍ରଶ୍ନ ପଚାରନ୍ତି। ମାର୍କଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 17, ତୁମ୍ଭମାନଙ୍କର ରୋଟି ନାହିଁ ବୋଲି କାହିଁକି ଚିନ୍ତା କରୁଛ? ତୁମ୍ଭମାନଙ୍କର ଖାଦ୍ୟ ନାହିଁ ବୋଲି, ବସ୍ତ୍ର ନାହିଁ ବୋଲି, ତୁମ୍ଭମାନଙ୍କର ବାସଗୃହ ନାହିଁ ବୋଲି, ତୁମମାନଙ୍କର ଏ ସ୍ୱାସ୍ଥ୍ୟ ନାହିଁ ବୋଲି କାହିଁକି ତୁମେ ଚିନ୍ତା କରୁଛ? Praise the Lord, praise the Lord. କାହିଁକି ପ୍ରଭୁ ଏହା ପଚାରିଲେ? କାରଣ ଅଛି। ମାର୍କ 8 ପଦ ସଂଖ୍ୟା 14ରୁ, ଶିଷ୍ୟମାନେ ସାଙ୍ଗରେ ରୋଟି ନେବା ପାଇଁ ଭୁଲି ଯାଇଥିଲେ। ନୌକାରେ ସେମାନଙ୍କ ପାଖରେ ଖଣ୍ଡିଏ ମାତ୍ର ରୋଟି ଥିଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମନୁଷ୍ୟ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ସଦା ସର୍ବଦା ଆମର କିଛି ନା କିଛି ଆମର ଅଭାବ ଅଛି, ସେଥିରେ କୌଣସି ଡାଉଟ୍ ନାହିଁ। ଶିଷ୍ୟମାନେ ସାଙ୍ଗରେ ରୋଟି ନେବା ପାଇଁ ଭୁଲି ଯାଇଥିଲେ। ଈଶ୍ୱରଙ୍କ ସଙ୍ଗେ ଥିବା, ଯୀଶୁ ଡାକୁଥିବା ପ୍ରେରିତମାନେ ଏମିତିକାର ଗୋଟିଏ ଛୋଟ ବିଷୟରେ ମଧ୍ୟ ଟିକେ ଏପଟ ସେପଟ ହେଇଗଲା, ରୋଟି ନେବା ପାଇଁ ସେମାନେ ଭୁଲିଗଲେ। ୟେସ୍, ଏଇଟା ହୁଏ ଆମ ଜୀବନରେ, ସେଥିରେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ, ତୃତୀୟ ଦିବସରେ ଗଲିଲିର କାନାରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ନିଜ ଶିଷ୍ୟମାନଙ୍କ ସହିତ ଉକ୍ତ ବିବାହକୁ ଆମନ୍ତ୍ରିତ ହୋଇଥିଲେ। ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ବିବାହ ଭୋଜି ପାଇଁ ସବୁ ପ୍ରସ୍ତୁତ ଥିଲା, ଖାଇବା ପାଇଁ, ପିଇବା ପାଇଁ, ନାଚିବା ପାଇଁ, ଏମିତି ସେମିତି ସବୁ। କିନ୍ତୁ ଭୋଜି ଚାଲୁ ଚାଲୁ ମଝିରେ ଇହୁଦୀ ପରମ୍ପରା ଅନୁସାରେ ନିହାତି ଦରକାର ଥିବା ଦ୍ରାକ୍ଷାରସ ନିଅଣ୍ଟ ପଡ଼ିଲା। Praise the Lord, praise the Lord. ଏହା କାନାରେ ବିବାହ ଭୋଜିରେ ହେଲା, ଆମ ଜୀବନରେ ହେଇଥିଲା, ବର୍ତ୍ତମାନ ହେଉଛି, ଆଉ ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ସେମିତି ହେବ। ଆଉ ସେମିତି ଥିବା ଆମକୁ ଦେଖିକି ଆକା ପ୍ରଭୁ କହନ୍ତି, ମାର୍କ 8:17, ତୁମ୍ଭମାନଙ୍କର ରୋଟି ନାହିଁ ବୋଲି କାହିଁକି ଚିନ୍ତା କରୁଛ? ଯୀଶୁ ଏହା ପ୍ରେରିତମାନଙ୍କୁ କହିଲା ବେଳେ ସେ ସେମାନଙ୍କୁ କହୁଛନ୍ତି, ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ମୁଁ ଅଛି ତ ତୁମ୍ଭମାନଙ୍କ ପାଖରେ, ତୁମ୍ଭମାନେ ଆଉ କାହିଁକି ଏତେ ବ୍ୟସ୍ତ ହେଉଛ? ଆହୁରି ମାର୍କ 8:14 ଦ୍ୱିତୀୟ ଅଂଶ, ନୌକାରେ ସେମାନଙ୍କ ପାଖରେ ଖଣ୍ଡିଏ ମାତ୍ର ରୋଟି ଥିଲା। ସେମାନେ ହାତରେ ଏବେ କ'ଣ ଅଛି? ଗୋଟିଏ ରୋଟି। ମନେ ରଖନ୍ତୁ, 12 ଜଣ, 12 ପ୍ଲସ୍ ଯୀଶୁ 13 ଜଣ, ସମସ୍ତେ ଉଣା ଅଧିକ ଟିକେ ବେଣ୍ଡିଆ ଲୋକମାନେ, ଟିକେ ଖାଇବା ପିଇବା ପାଇଁ ସବୁ ଯାହା ମିଳିଲେ ମଧ୍ୟ ଖାଇବାକୁ ରେଡ଼ି ହେଇଥିବା, ଆଉ ସେମାନଙ୍କ ପାଖରେ ଅଛି କେବଳ ଗୋଟିଏ ରୋଟି। ସେଇ ପରିବେଶରେ ଏକା ପ୍ରଭୁ ସେମାନଙ୍କୁ କହନ୍ତି, ତୁମମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ଚିନ୍ତା କରୁଛ? ପ୍ରେରିତମାନଙ୍କର ଏଇ ଗୁଣ ବେଳେବେଳେ ସେମାନେ ଦେଖାଉଥିଲେ, ସେମାନେ ଟେନସନରେ ଥିଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9, ଏଠାରେ ଜଣେ ବାଳକ ଅଛି ଯାହା ହାତରେ 5ଟି ରୋଟି ଆଉ 2ଟି ମାଛ ଅଛି, କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ?
ଯୀଶୁଙ୍କ ପଛରେ ଆସୁଥିବା ହଜାର ହଜାର ଲୋକମାନେ ତାଙ୍କ ସହିତ କିଛି ଦିନ ରହିଲା ପରେ ଯୀଶୁ ସେମାନଙ୍କୁ କହିଲେ, ତୁମମାନେ ନିଜେ ହିଁ ସେମାନଙ୍କୁ ଟିକେ ଖୁଆଇବା ପାଇଁ କିଛି ବ୍ୟବସ୍ଥା କର। ସେମାନେ କହିଲେ, ନାଇଁ, ଆମ ପାଖରେ ଆଉ ବିଶେଷ କିଛି ନାହିଁ, ଏତେ ଲୋକମାନଙ୍କ ପାଇଁ କେଉଁଠି ଆମେ ରୋଟି ଆଣିବା, କିଣିବା? ସବୁ ହିସାବ ପତ୍ର ସବୁ ସେମାନେ କାଲକୁଲେଟ୍ ହିସାବ କଲେ, ନାଇଁ ପ୍ରଭୁ, କୁଆଡ଼େ ତୁମମାନଙ୍କ ପାଖରେ କ'ଣ ଅଛି? ଧ୍ୟାନ ବାଇବଲ ସଭା ଆଟେଣ୍ଡ କରିବା ପାଇଁ ଆସିଥିବା ଜଣେ ପିଲା ହାତରେ ଅଛି 5ଟି ରୋଟି ଆଉ 2ଟି ମାଛ। ତାପରେ କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ଆମ ହାତରେ ଆଜିର ସୁସମାଚାରକୁ ଆସିଲା ବେଳେ ପ୍ରେରିତମାନଙ୍କ ହାତରେ ବର୍ତ୍ତମାନ ଗୋଟିଏ ରୋଟି ଆକ ଅଛି। ଏଟା ବାରମ୍ବାର ପ୍ରେରିତମାନେ ହେଉଛନ୍ତି ଆମର ପ୍ରତିନିଧିମାନେ। ମୋର ଏତିକି ପଇସା ଆକା ଅଛି, ଏତିକି ଘରେ ବର୍ତ୍ତମାନ ଏତିକି ଧାନ ଆକା ଅଛି, ଏତିକିରେ କ'ଣ ହେବ? ମୋର ସ୍ୱାମୀ ଏମିତିକା ଲୋକ ମଦୁଆ, ତାଙ୍କ ଦ୍ୱାରା କିଛି ହେବ କି? ମୋର ସ୍ତ୍ରୀ ଏମିତି ଆକା, କିଛି ହେବ କି? ମୋର ପୁଅ ଏମିତି ଆକା, କିଛି ହେବ କି ଭଳିଆ ଆମେ ବାରମ୍ବାର ପ୍ରଭୁକୁ ପଚାରୁଛୁ। ହେଲେ ଆମେ ପ୍ରତ୍ୟେକ ଜଣଙ୍କର ଜୀବନୀରେ ଅଭାବ ଅଛି। ଯୀଶୁକୁ ନ ନେଇକି ସେ ଅଭାବକୁ ନେଇକି ବସିଥିବା ଆମ୍ଭମାନଙ୍କୁ ଦେଖିକି ଯୀଶୁ ଆଜି ଏହି ପ୍ରଶ୍ନ ପଚାରୁଛନ୍ତି। ମାର୍କ 8:17, ତୁମ୍ଭମାନଙ୍କର ରୋଟି ନାହିଁ ବୋଲି କାହିଁକି ଚିନ୍ତା କରୁଛ? କିଏ ଆମକୁ ଏ ପ୍ରଶ୍ନ ପଚାରିଛନ୍ତି? ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ। ଆଉ ସେ ସଦା ପ୍ରଭୁ ଆମ୍ଭମାନଙ୍କୁ କ'ଣ କହୁଛନ୍ତି ଏ ବିଷୟରେ? ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 25ରେ ଆମେ ଶୁଣିବା। ତାର ସେ ସୁସମାଚାର ଭାଗର ସବ୍ ଟାଇଟଲ୍ ହେଉଛି ଚିନ୍ତିତ ହୁଅ ନାହିଁ। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେ ତୁମର ଜୀବନ ସକାଶେ ଚିନ୍ତା କର ନାହିଁ, କ'ଣ ଖାଇବ ବା କ'ଣ ପିଇବ, ଏବଂ ତୁମର ଶରୀର ସକାଶେ ଚିନ୍ତା କର ନାହିଁ, ତୁମେ କ'ଣ ପିନ୍ଧିବ। ଜୀବନ ଖାଦ୍ୟଠାରୁ ଶରୀର ବସ୍ତ୍ରଠାରୁ ଶ୍ରେଷ୍ଠ ନୁହେଁ କି? ମାନେ କ'ଣ? ଖାଦ୍ୟ ବିଷୟରେ, ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠ ପଢ଼ା, ଏଟା ସେ ବିଷୟ ଗୁଡ଼ିକରେ ଆଦୌ ଚିନ୍ତା କର ନାହିଁ। ଯେଉଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ଯେଉଁ ପ୍ରଭୁ ଆମ୍ଭମାନଙ୍କୁ ସେଇ ପରିବାରରେ, ସେ ଅନୁଷ୍ଠାନରେ, ସେ ଚର୍ଚ୍ଚରେ, ସେ କନଭେଣ୍ଟରେ ସଦାପ୍ରଭୁ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି, ସେ ପ୍ରଭୁ ଜାଣନ୍ତି ଆମ୍ଭମାନଙ୍କର ଆବଶ୍ୟକତା ଗୁଡ଼ିକ। ସେ ଆମ୍ଭମାନଙ୍କ ପାଇଁ ଯାହା ସବୁ ଦରକାର ସବୁ ସେ ସଦାପ୍ରଭୁ ଦେବେ। କିନ୍ତୁ ଆମ ତରଫରୁ ଟିକେ ଗୃହପାଠ, ହୋମୱାର୍କ କରିବାର ଅଛି। ପ୍ରଭୁ ଆମମାନଙ୍କୁ କହନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ପ୍ରଥମ ସ୍ଥାନ ଯୀଶୁଙ୍କୁ ଦିଅ। ମୁଁ ମୋର ହୃଦୟରେ ଯୀଶୁଙ୍କ ପ୍ରଥମ ସ୍ଥାନ ମୁଁ ଦେଉଛି ବୋଲି କହିଲେ ଲାଭ ନାହିଁ, କାର୍ଯ୍ୟରେ ଦେଖାଇବାର ଅଛି। ପ୍ରତିଦିନ ପ୍ରଭୁଙ୍କୁ କେତେ ସମୟ ଦେଉଛୁ ଆମେ? ସବୁଦିନ କେତେ ସମୟ ଦେଉଛୁ? ପ୍ରାର୍ଥନା ପାଇଁ ନିର୍ଦ୍ଦିଷ୍ଟ ସମୟ ଦରକାର, ବାଇବଲ ପଢ଼ିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଦରକାର। ଯେତିକି ସମ୍ଭବ ପବିତ୍ର ବଳିରେ ଯୋଗ ଦେଇକି ସଦାପ୍ରଭୁଙ୍କର ପବିତ୍ର ଶରୀର ଆଉ ରୁଧିର ଗ୍ରହଣ କରିବା ଦରକାର। ତାକୁ ପ୍ରସ୍ତୁତ ହେବା ପାଇଁ ପାପ ସ୍ୱୀକାର ଦରକାର। ହେଲେ ସିନା ଆମେ କହିପାରିବୁ ମୁଁ ମୋର ଜୀବନରେ ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେଉଛି। ଆଉ ସେମିତି ଥିବା ଲୋକମାନଙ୍କ ପାଇଁ ଏକା ଏ ସମସ୍ତ ମଧ୍ୟ ତୁମକୁ ଦିଆଯିବ। ମାଥ୍ୟୁ 6:31, କ'ଣ ଖାଇବା, କ'ଣ ପିଇବା ଆଉ କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ। ତେଣୁ ମୋର ଭାଇ ଓ ଭଉଣୀମାନେ, ଜୀବନରେ ବିଭିନ୍ନ ବିଷୟ ଗୁଡ଼ିକରେ ଅଭାବରେ ଥିବା ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆପଣମାନଙ୍କୁ ମୋତେ ଏଇ ପ୍ରଶ୍ନ ପଚାରିଛନ୍ତି। ମାର୍କ 8:17, ତୁମ୍ଭମାନଙ୍କର ରୋଟି ନାହିଁ ବୋଲି, ତୁମ୍ଭମାନଙ୍କର ଖାଦ୍ୟ ନାହିଁ ବୋଲି, ବସ୍ତ୍ର ନାହିଁ ବୋଲି, ବାସଗୃହ ନାହିଁ ବୋଲି କାହିଁକି ଚିନ୍ତା କରୁଛ? ସଦାପ୍ରଭୁ ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ଯେଉଁ ପ୍ରଭୁଙ୍କୁ ଗୋଟିଏ ମିନିଟରେ ଆମର ସବୁ, କ'ଣ ପାଇଁ ମିନିଟ୍, ଗୋଟିଏ ସେକେଣ୍ଡ ଭିତରେ ସବୁକିଛିର ସମସ୍ୟାର ସମାଧାନ କରିବା ପାଇଁ କ୍ଷମତା ଥିବା ଜଣେ ଈଶ୍ୱରଙ୍କୁ, ଯୀଶୁଙ୍କୁ ହିଁ ଆମେ ଆରାଧନା କରୁଛୁ। ଆମେନ୍। ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।